ହ୍ୟାଲୋ ସାଙ୍ଗମାନେ, ମୁଁ ଆପଣମାନଙ୍କ ଜ୍ୟୋତ୍ସ୍ନା ସ୍ୱାଗତ କରୁଛି ଏକ ନୂଆ ଏକ ଭିଡ଼ିଓକୁ। ଆଜି ମାଛ ଧରା ହେଉଛି। ବୋଉ ଆଜି ମାଛ ଧରୁଛନ୍ତି। କେତେ ସାରା ମାଛ, ପାଣି ବୋହୁଛନ୍ତି, ପାଣି ବୋହୁଛନ୍ତି। କେତେ ଚୁନା ମାଛ ପଡ଼ିଛି। ଆଜି ମାଛ ଧରା ହେଉଛି।
ପୁରା ଦେଶୀ
କେତେ ଚୁନା ମାଛ।
ହୁଁ, ଏସବୁ ଖାଇବେ ଏବେ, ଇଏ ଖାଇବେ। କେତେ ମାଛ, କିଏ ଗୋଟେ ପସନ୍ଦ ଆଗେ ଧରି ପକାନ୍ତା। କିଏ ପସନ୍ଦ? କେମିତି ମାଛ ଶୁଖିଗଲା ପରେ କାଦ ହେଇଯିବି ଗୋଟା ସାରା। ଏଇଲ ମାଛ, ଏଇ ଆଣୁନ ଇଏ କୋଉଟା ରଖିଆ। ଆଉ ଜଣେ ଆଇଛି।
କଣ ଆଣିଯାଉନ ମତେ କଣ?
ପାଛିଆ ମାଛିଆ ଖୋଜା ଆଣିଯାରେ। ଆଣିବୁନି, ଆଣିବୁନି, ଆଉ ଧରିବା କେମିତି? ଆଣିଯା। ହଁ, ମୁଁ ଟିକେ ଦେଖୁଛି। ଆଉ ଏଇ ବି କେତେ ବଡ଼ ମାଛଟେ ବି, ଏଇ କେତେ ବଡ଼ ମାଛଟେ।
ପାଣି ବୋଇମି ପା, ପାଣି ବୋଇମି।
ପୁରା ଦେଇ ଅଧେ ରାନ୍ଧି ଦବ, ବଡ ବଡ ଖଟା ଚିନି ଦେଇକି।
କେତେ ସୁନ୍ଦର ହେଇଛି। ଯାଉନୁ, ଶୁଖେ ଶୁଖେ ଦିଟା ବନେଇଦବୁ ମୋର।
କରିଦବ।
ଆଇଥିଲା ନନ୍ଦ। ଏଇ ପାଣି କେତେ ଅଛି ଡଗୁଥିଲେ ବା, ମରିଗଲେଣି ମାଛ।
କି ତାକୁ ତୁଳି ପକେଇବ, ଅଞ୍ଜୁଳା ଅଞ୍ଜୁଳା ଧରା କି ଧରିବ କଣ ସେଇରୁ ବାଇ ଦିଅ ସବୁ। ତୁ ରାଣୀ ଗରମ ଟିକେ କରି ଗୁରୁକୁ ଦେଇ ଦେଇ ବାନ୍ଧି ଆସେ। ମୁଁ ଆଉ ଗାଧୋଇବି କାହିଁକି? ମୁଁ ତୁ ଗୁରୁ ବାନ୍ଧିବି, ତୁ ରାଣୀ ଗରମ କରି। ଏଇବା ଦେଖଉଛି, ଏଇ ଦେଖ, ଆମର କେତେ ମାଛ ଧରୁଛନ୍ତି, କେତେ ସାରା ମାଛ। ଟୋଟାଲି ଧର ନାଇଁ, ବାହି ଦିଅ ପୁରା ଜାଳିକି, ସିଏ ସବୁ ପଳେଇବେ। ଶଳା ଯେତେବେଳେ ଖାଇବୁ।
ପାଣି ଖାଲି କରିଦେବୁ, ଖାଲି କରିଦେବୁ, ପାଣି ଗୁଡ଼ା ବାହାରିଯିବ।
ଆଉ କୋଉ କିଆର ଅଛନ୍ତି? ସେଟାରେ ବି ମାଛ ଅଛନ୍ତି।
ପାଣି ମୟ, ଆମେ ଯେତିକି ମାଛ ଧରୁଛୁ ଖାଲି ପାଣି ମୟ।
ପାଣି ଖାଲି ଗଡେଇ।
ଏ ଗେଲି, ତୁ ହନା ପାଦ
ଗଡେଇ ସାରିଲାଣି ହାତ ଯୋଉ
ସେ ଧରି ସାରିଲାଣି।
ଆଉ ସମ୍ଭାଳି ପାଇଲାନି, କହିଲା ମୁଁ ଟିକେ କରିଦିଅ। ଆଉ ଆହୁରି ବହୁତ ମରିଯାଇଛନ୍ତି ଏଇଠି।
ମରିଯାଇଛନ୍ତି, ବଗ ଖାଇ ହେଲାନି, କୁଡ଼ କୁଡ଼ ହେଇ ମରୁଛନ୍ତି ବଡ଼।
କେତେ ଜଲ୍ଦି ପାଣି ଶୁଖିଗଲା ନା? ତମେ ସମସ୍ତେ ଖାଇସାରିଲଣି? ଖାଇନିଅ କେହି? କେହି ଖାଇନିଅ?
ଚଚଡ଼ା କରିଦେବୁ ଟିକେ।
ଖଟା ଚିନି ଦେଇକି ଏ ମାଛକୁ ଚଚଟା କରିଦବ, ବଢିଆ ଲାଗିବ।
ମୁଁ ଖାଲି ଗୋଟା ଗାଧେଇନି।
ଓ ସେଇଠୁ ବାହି ଦଉନ ଜାଳିର।
ପାଣି ପୁଣି ତା ଦିହକୁ ପଳେଇଯିବ।
ସେ ଚିପୁଛି କଣ?
ମାଛ ଗୁଡ଼ା ପଳଉଛନ୍ତି। ୟା ଭିତରୁ ପଶନା, ଭିତରୁ ପଶନା।
ବାହାରିଆ ଆଗରୁ।
ଆଗରୁ ତ ବାହାରି ଯାଆନ୍ତା। ଖାଲି ଖଲ ଖଲ ହଉଛନ୍ତି। ହେ ଖାଇଦେବି ନା, ହେ ହେ ମାଛ ପଳେଇଲା। ମୁଁ ତ ଧରା ଶିଖିନି।
ମା।
ଟ୍ରେନିଂ ନବ ଯାଇଛି।
ମାଛ ଧରୁଛନ୍ତି ଖୁସି ଗୋଟେ ଆଉ ମାଛ ବେଙ୍ଗ ବି ଲାଷ୍ଟ କହିଲା ମତେ ଧରି ନେବେ, ମୁଁ ଦୌଡ଼ିକି ପଳେଇ। ଆଉ ସତ କଥା ଦେଖୁନୁ, ବେଙ୍ଗ ତା ଡେଇଁଆ ମାରିକି ପଳଉଛି, କଣ କରିବି? ଇଏ ଯୋଉ ଧରାଳି।
ହେଇ ହେଇ ହେଇ, ଏଇଟାରେ ଧର, ଏଇଟାରେ, ଏଇଟାରେ, ଏଇଟାରେ। ଏଇ ଦେଖ ମାଛ କେତେ ଦେଖୁଛନ୍ତି, କରାଣ୍ଡି ମାଛ କେତେ ଗୁଡେ। ମୋ ଝିଅ ଆଉ ଆମ ବୋଉ, ଆମ ସାନ ସବୁ ମାଛ ଧରୁଛନ୍ତି। କେତେ କରାଣ୍ଡି ମାଛ!
ଆଉ ସେ ତା ଯେତେ ଦେଲେ ଖାଇବେ ନା ନାଇଁ। ହେଲେ ଗୋଟେ ସାପ।
ତୁଡ଼ିକି କହୁଛି ସାପ।
ଏ ଦେଖ ତୁଡ଼ି ଗୋଟେ, ଦେଖୁଛନ୍ତି କେତେ ତୁଡ଼ି।
ଆଉ ମୁଁ ସେ ମାଛ ଖାଏନି, ଧରେନି, ମାନେ ନୁଙ୍ଗୁରା ଲାଗେ, ସାପ ଭଳିଆ ଲାଗେ।
ଏଇ ଦେଖ କେତେ ମାଛ ଆମର।
ମାଢିଏ ମାଛ ବାହାରିଲାଣି ରେ।
ଆମର ଏ ମାଛ କାରଣ କେହି ଖାଇବେ ନାହିଁ,
ବନ୍ଧ ଭାଙ୍ଗି ଦେଇଛି।
ସେଇଥିପାଇଁ ସବୁ ଶୁଖୁଆ କରିଦେବେ।
ଏଇ ଗୋଟେ ସାପ, ଏଇ ନା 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 ନା, ମୁଁ ନେମିନି।
ଦେଖ କରାଣ୍ଡି ମାଛ କେତେ।
ମତେ ଧରି ଆସୁନି।
ଏଇ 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 ଯାଉଛି ସାପ। ଖା କାମ ଦବନା। ମୁଁ ସେ ମାଛ ଖାଇନି, ଧରେନି।
ମାଉନୁ ଖାଇ ଦଉଛନ୍ତି।
ନୁଙ୍ଗୁରା ଲାଗେ।
ମୁଁ ଇଏ ମାଛ କୋଉ ମାଛ? କରାଣ୍ଡି କଣ ଦେଶୀ ମାଛ?
କଣ୍ଟିଆ ରେ ଭିତରେ। ମୁଁ ଆଉ ଥରେ ଗାଧେଇବି। ଗାଧା ମାଛ ଆଉ ଟିକେ ବୋହି ଦେବ ସେ ମାଛ।
ଦେଖୁନା ଗୋଟେ କଙ୍କଡା।
ଏଠି ପାଣିଟା ବୋହି ଦଉନ ସେ ଇଏଠି। ସେ ଆଉ କଣ ଅଛି କି? ନିରାମ ପାଇଛନ୍ତି ବା। ଆମେ ଦେଖ ମାଢିଏ ମାଛ ଆମେ ଇଏ କରୁଛୁ, ମାଢିଏ।
ଦି ଜଣ ଦେଖ ତୁ କେତେ।
ହଁ ପା, ଦେଖ କରାଣ୍ଡି ମାଛ ଧରିଛନ୍ତି ସବୁ, କେତେ ସାରା ପାଣି ତା ଦିହରେ ଫୁଲ କରିଦେଇଛନ୍ତି। ମାଛ ଦେଖୁଛନ୍ତି କେମିତି ସୁନ୍ଦର ସବୁ ମାଛ ହେଇଛି, କେତେ ସୁନ୍ଦର ମାଛ।
ତା ଦେହରେ ବୁଡଉଛୁ କାହିଁକି?
କରାଣ୍ଡି ମାଛ, କରାଣ୍ଡି ମାଛ, କଣ୍ଟିଆ ମାଛ। ଏବେ ନେଇ ଆସ ମାଛ ସବୁ।
ତା ଗୋଟେ ଚିପି ଦେଇଛି।
ଝିଅ, ସବୁ ମାଛ ନେଇ ଆସ।
ଏଇଠି ଗୋଟେ ଗଡ଼ିଶ ହେଇ ବାହାରିଲା।
ଇଏ ଗୋଟେ ଖଣ୍ଡିଆ ଜାଳିଟାକୁ ଧରିକି ଖଟର ଖଟର କରୁଛନ୍ତି ଆମ ଝିଅ।
ହେଲେ କୋଉଠି ରଖିଛୁ କଙ୍କଡ଼ା?
କାହିଁ କଙ୍କଡ଼ା?
ଧରି ନଉନୁ କଙ୍କଡ଼ାଟା।
ଓ କହୁନୁ ମତେ, ମୁଁ ଯାଇକି ଜାଣିଛି ନା କଣ ହେଇ।
ଏଇ ତାର ଭିତରେ ରହିଛନ୍ତି ମାଛ, ଉପରେ ଖାଲି ମାନେ ଗଡ଼ିଶ।
ଏ ଏବେ ନେଇକି ପଳେଇ ଆସ, ମରିଯିବେ ମାଛ ଗୁଡାକ।
ଚାଲିଗଲା, ତୁ କାଇଁ ବସୁଛୁ?
ବୋଉ, କଣ ଗୋଟେ ଧରିଛି।
ପକଉନୁ।
ଆଉ ସେ ବୋଉ ସେଇଠି ହାତ ମାରିଦେ। ବୋଉ, ହେଇଠି ହେଇଠି ଟିକେ ପାଣି ଅଛି, ଟିକେ ହାତ ମାରିଦେ। ନା ନା, ହେଇ ଉପରକୁ ଚାଲିଲନି, ହେଇ ଉପରକୁ ମୁଁ ହାତ ମାରିନି, ମତେ ଡର ମାଡ଼େ। ଲିପଷ୍ଟିକ୍ କରିଦେଇଛନ୍ତି। ଆଉ
କାଦୁଅରେ ପୁରା ଘାଣ୍ଟି ଗଲେଣି ସମସ୍ତେ, ମାଛ ଧରୁଛନ୍ତି ତ ସମସ୍ତେ ଘାଣ୍ଟି ଗଲେଣି।
ସେଇ ବୋଉ, ସେ ବୋଉ।
ଏଇ ଗୋଟେ ମାଛ ବାହାରିଲା, ଗଡ଼ିଶ। ଏଠି ମା କାଦୁଅରେ ପଶିକି।
ହେଇ ସେଇ ସେଇଲ ସେଇ।
ଡ୍ରେସଟା କିଏ ଟାକି ଦିଅ ମାଉଣ୍ଟ
ହ୍ୟାଲୋ।
ଆମ ଝିଅ କେତେ କାଦ ହେଇଯାଇଛି, ବୋଉ ବି କେତେ କାଦ ହେଇଛନ୍ତି। ଏ ସବୁ ମାଛ ନେଇକି ଆସୁନ କାହିଁକି? ପଳେଇ ଆସ।
ନା, ସେଇ ଉପରକୁ ଲୋ, ସେଇ ଉପରକୁ।
ଏତେ ସାରା ମାଛ କ'ଣ କରିବ? ସେତିକି ମାଛ ଥାଉ।
ମାଟି ତଳୁ
ପାତାଳ ତଳୁ ଆମେ ଖୋଜିକି କଣ?
ଆମେ ଚୁନା ମାଛ ଖାଲି ଦିଟା ଧରିବୁ।
କେତେ ସୁନ୍ଦର ମାଛ, ଆମର କେହି ଖାଇବେନି ରେ। ବଢ଼ିଆ ଲାଗୁଛି ମାଛ ଗୁଡ଼ାକ। ତାକୁ ଖାଲି ମାର୍ଗଶିର ମାଛ ଯୋଗେ କେହି ଖାଇବେନି। ଆମ ଘରେ କେହି ମାଛ ଖାଇବେନି। ଖାଇଥିନେ ସେତିକି ସବୁ ମାଛ ଆମର ସବୁ ଖଟା ଦେଇକି, ଚିନି ଦେଇକି ଚଚଡ଼ି କରିଦେଇଥାନ୍ତେ। ଯେହେତୁ କେହି ଖାଇବେନି, ସେଇଥିପାଇଁ ଶୁଖୁଆ କରାହବ।
ହେଇ, କ'ଣ ତାକୁ କୁଚିଆ ଆଉ
କୁଚିଆ।
କ'ଣ ତୁଡ଼ି।
ଏ ନେଇକି ଆସ ଏବେ।
ଏଇଟା ସଫା କରିଦେଇକି ଏକାଥରକେ ପୋୟା।
ଏବେ ହେଇଗଲା ନା? ଆଁ।
କେତେ ମାଛ, ପୁରା ଝୁଡ଼ିଏ ମାଛ। ବାହାରିକି ପଳେଇବେ ରେ ମାଛ ସବୁ ଡିଆ ମାରିକି। ହେଇ ହେଇ ପଳେଇଲେ, ହେଇ ପଳେଇଲା ମାଛ, ହେଇ ହେଇ ପଳେଇଲା ପଳେଇଲା। ସେ ଚୁଇଁ ଚୁଇଁ ଗଡ଼ିଶ, ତାକୁ ଛାଡ଼ିଦେବୁ କ'ଣ?
ହଲେଇ ଦିଅ ମାଛଟା, ହଲେଇ ଦଉନ, ସେ ଭଲ ସୁନ୍ଦର ହେଇଯିବ।
କେଡ଼େ ସୁନ୍ଦର ସୁନ୍ଦର ସବୁ ମାଛ। ଇଏଟା କରିଦଉନ ଜାଳିର ଟିକେ ଭଲସେ ଇଏ ନା, ସେ ଗୋଟିଏ ଜାଗାରେ ପାଣି। ଏଇ ତୁ ଉଠୁ ଡାଲି, ତୁ ଉଠୁ। ତୁ କାହିଁ କାଦଉଛୁ, ଘାଟି ହଉଛୁ କାହିଁକି? କାହିଁ ଘାଣ୍ଟି ହଉଛୁ? ଦେଖନ୍ତୁ କେତେ ତା ଦେହରେ ଘାଣ୍ଟି ହଉଛୁ। ଦେଖାନ୍।
ହଁ, ଆଉ ଥରେ।
ଆମେ ଯଦି
ରଖ ରଖ ରଖ, ବଡ଼ ବଡ଼ ମାଛ
କରିକି ରାନ୍ଧିକି ଖଟା ଦେଇ ଚଚଡ଼ା କରିଦେଇଥାନ୍ତେ।
ଗେଲା, ତୁ ଛାଡ଼, ରଖ। ଗଡ଼ିଶ ଗୁଡ଼ାକ ବାଛି ଦେଇକି ଆଗରେ କାଢ଼ିଦେବ, ଡେଇଁ ପଡୁଛନ୍ତି।
4 କିଲୋ।
ମାଛ ଏବେ ବଛା ଚାଲିଛି। ଗଡ଼ିଶ ଅଲଗା କରିଦିଅ ଆଉ ଚୁନା ମାଛ ତ ଅଲଗା କରିଦିଅ।
ପକେଇ ଦେଇଛ।
ଖାଇବେନି ଏ କଣ୍ଟିଆ ମାଛ ଅଛି।
ହଁ, ବଡ଼ ବଡ଼ ଦିଟା ବାଛି ଦେଇକି ତାକୁ ମାନେ ଖଟା ଦେଇ ଚଟଚଟା କରିଦେବ।
ହଁ, ଖଟା ବି ନ ଦେଇକି ଖାଇଦେବେ। ଏ ହାତରେ ବାଜିବ କଣ୍ଟିଆ। କଣ୍ଟିଆ ଆଣିନୁ, ଗୋଟେ ବାଛିଦେବା। ଏଗୁଡ଼ା ଆଣିନି ମାଉନୁ ତାଟିଆ ଗୋଟେ ଦେ।
ଗେଲି, ତୁ ସେଠି କ'ଣ କରୁଛୁ? ଆଁ, ବାହାରିକିଆ ଆଇଲୁ ନା?
ଝିଅ, ହଲେଇ ଦେନି ଏବେ ଦେ।
ଇସ୍ତା ବି ତ କାଦୁଅ ଛାଡ଼ି ନାହିଁ ଆହୁରି। କାଦୁଅ ପାଣି ବାଲ୍ଟି ଆଣିକି ଢାଳି ଦେ, ଆଉ କାଦୁଅ ଛାଡ଼ିଯିବ।
ମାରି ଯେତେବେଳେ ତୋତେ କଣ୍ଟିଆ ନା।
ଏଇ ଗେଲି, ତୋତେ ମନା କରିନି ନା? ଗଡ଼ିଶ ଅଲଗା।
ସିଙ୍ଗି ସିଙ୍ଗି ସିଙ୍ଗି.
ଧୋଇ ଦିଅ ଆଉ ଟିକେ। ସେ ମାନେ କାଦୁଅ ମେଞ୍ଚେ ମେଞ୍ଚେ ହେଇଛି, ତଳ ଉପର କରିନ, ସେ ସବୁ କାଦୁଅ ହେଇଛି।
ପଡ଼ିଛି ସବୁ।
ନା, ଉଠୁଛ। ରାଣୀ, କଣ୍ଟିଆ ଯଦି ଫୁଟେଇ ଦବ ନା ତ ଖାଲି ଟିକେ ଗିଜିରି ଗିଜିରି କଣ୍ଟିଆ।
ଛୋଟ ଛୋଟ। ଆଉ ବିଲରେ ଆଉ କେତେ ବଡ଼ ବଡ଼ ମାଛ ବାହାରିବ।
ପଥର ପଣା ଦେଇଛି। ସେ ଗଡ଼ିଶ କାଟି ପକା। ଏଇ ଯେ ଦେଇଛି ପଛରେ।
ଛୁଆ ଦେଇଛନ୍ତି। ଗେଲା।
ଚାନ୍ଦି ଚାନ୍ଦି ପକା ହେଇ ପାଛିଆର।
ଗଡ଼ିଶ ମାଛ ଏଗୁଡ଼ା ପକେଇଦିଅ, ସେଗୁଡ଼ା ଗୋଢ଼ିଆରେ ଛାଡ଼ିଦବ। ଛୋଟ ଛୋଟ, କ'ଣ କରିବା?
ଏଠି ରଖେ।
ମତେ ତ ଦେଖଉନାହାନ୍ତି।
କାଇଁ ଗାଈ ତୁରନ୍ତ।
ଏଇ ଦେଖ, ବୋଉ କେତେ ମାଛ ଧରିଛି। କରାଣ୍ଡି ମାଛ, ଗଡ଼ିଶ ମାଛ।
ଏଇଟା ପକେଇବି।
କଣ୍ଟିଆ ମାଛ।
ଏଇଟା ପକେଇବି ବୋଲ, ଏଇଟା ପକେଇବି।
ଠିକ।
ଏଇଟା ଧରନି ଦେଇ, ଏମିତିଆ ଧରନି।
ମୁଁ ଧରିବି ନା କଣ? ମୁଁ ପରା ଏବେ ଯିମି, ପଳେଇ ଯିମି ଏବେ।
ତୁ ଯିବୁ କେତେ ନଅଟା ଆସିବୁ ତାର ସମାନେ ଏଠି ମନ ରହିବ ତୁ ଯିମି।
ନା, ମୁଁ ପୁରା ତୁରାଣୀ ଗୁରୁଟାକୁ ବାନ୍ଧିନି ନା, ଅନଉଛି ଖାଲି।
ମୁଁ ବାନ୍ଧିଛି ନା ଗାଇକି ବାନ୍ଧିନି ବା।
କାକି ହେର ଖେଳଉଥା।
ମୁଁ ବଡ଼ ବଡ଼ ଦିଟା ଇଏ ବାଛି ଦଉଛି ଖାଇବା ପାଇଁ, ଆଉ ସବୁ କଣ କରନି।
ସାପ ହଉଛି ସାପ।
ତାକୁ ଚିପି ଦେଇକି ମୁଁ
ଦିଟା କଣ୍ଟିଆ।
ଖେଇଦିଏ।
କଣ୍ଟିଆ ଫୁଟେଇ ଦବନି।
ଏଇଟା ଏଇଟା।
ଏମିତି କରୁନ ଦେଖିଆ ନା, ଆଉ ଅଛି ନା ତୋ ବଡ଼ ବଡ଼ ମାଛ।
ଏଇ ଲୋ, ପକେଇଦେଲା ପକେଇଦେଲା।
ମତେ ଏଇ ଖସିକିରା ଖାଇତେ।
ଏଇଟା ଏଇଠି ପକେଇବି ବୋଉ ବୋଉ ଲୋ।
କଣ? ହଁ, ଏଇଥିରେ ପକଉନୁ।
ସେଟର।
ତୁ ହାତ ମାରନା, ଫୁଟେଇ ଦେବ ଯଦି ପୁଣି ତୁ କହିବୁ ମୁଁ 2 ଦିନ 3 ଦିନ କହିବୁ ମୋ ହାତ ବଥା ଲାଗୁଛି, ମୁଁ ଲେଖିପାରିବିନି, ମୁଁ ଖାଇପାରିବିନି, ତୁ ଏଇନା ମୋତେ ହଇରାଣ କରିବୁ। ଥାଉ, ତୁ ହାତ ମାରିବା ଦରକାର ନାହିଁ।
କଣ୍ଟିଆଟା କଣ କଣ ହଉଛନ୍ତି?
ମୋବାଇଲରେ ଛପା ଛପା କଣ ଆସୁଛି ବେ? ନା କାଚଟା ଛପା କରିଦେଇଛ?
ଇଏ ବାଜିଛି କାଦୁଅ।
ପୋଛି ନିଅ ବୋଧେ। ହଁ, ଏଇ ଯୋଉ ପାଣି ଇଏ କରି ପୋଛିଛ, ସେ ଦେଖାଉଛି ମଳିଛା କଲର।
କାଦୁଅ ହାତ
ଛାଲି ନଉଛି କାକି।
ମୁଁ ଯୋଉ ଝାଡ଼ିକି ଇଏ କରୁଛି ନା, ସେଇଟା ତା ଉପରେ ବାଜୁଛି। ତୁ ମୁଁ ଯୋଉଟା ହାତ ମାରୁଛି, ତୁ ସେଇଟା ହାତ ମାରୁଛୁ। ହେଇଲୋ, ସେ
ବୁଦ୍ଧି ନେଇ।
ବାପା, ବୋଉ ଆଉ କାହ୍ନା ଖାଇ।
ଭାଇ ଖାଉନି।
ହଁ, ପୁଅ ଖାଇବ।
ଖାଇବ ନ ଖାଇବ।
ଚଚଟା କରିଦିଅ ନା, ଚିନି ଖଟା ଦେଇ ଖାଇଦେ।
ଚଚଟା କରି ମସଲା ଦେଇ ଚଚଟା କରିଦେବୁ, ଖଟା ମିଠା ଟିକେ ଦେଇକି, କେତେ ସୁନ୍ଦର ଲାଗିବ। ଆମର ଖାଇବା ବାର ହେଇଥିଲା, ଆମେ ଖାଇ ଦେଇଥାନ୍ତୁ।
ମାଛ ଖାଇନି, ଦେଶୀ ମାଛ ମିଳୁଛି ନା?
ଆଖି ହେଇ
ହଁ, ଯିଏ ପାରୁଛି ନେଇଯିଏ, ସିଏ କଣ ଏକଲା ନା କଣ? ଦେଶୀ ମାଛ ମିଳୁଛି ନା କଣ?
କଣ?
ବେ ଆମ ନାଗି କୋଉଠି ପାଣି ଅଛି? ଆମ ପାଇଁ ଦିଟା ମାଛ ରଖନି। ଏଇ ମାଛ କୋଉଠି ପାଣି ଅଛି ବେ?
ଇଏ ପରା ପାଣି ଶୁଖିଗଲାଣି, କାଲିକି ତାକୁ ଧରିଦବ।
ଏ ନା, ଧରନି, ଥାଉ।
ଖାଇ ଦଉଛନ୍ତି।
ବଗ ଖାଇ ଦଉଛନ୍ତି, ରଖିକି କଣ କରିବୁ? ଶୁଖୁଆ କଲେ ବରଂ ଆଉ ଦିଟା।
ଆହୁରି କେତେ ଦିନ? ଆହୁରି 15 ଦିନ ରହିଲାନି।
ଏଇଟା ପକେଇବି ତୁଡ଼ି।
15 ଦିନ।
ତୁଡ଼ି।
ଆଉ ଆଜି ବା 15।
ହଁ, ଆଜି ରବିବାରକୁ 15 ହେଲା ଆଜି। ଆହୁରି 15 ଦିନ ପର୍ଯ୍ୟନ୍ତ ପାଣି ଶୁଖିଯିବ ପା। ଦେଖୁନ କେତେ ମାଛ ମରିଯାଇଛି ସେଇ ବିଲଟାର।
ଏଇଟା ମରି ଯାଇଛି।
ସେତିକି ରାନ୍ଧ, ସେତିକି ରାନ୍ଧିଦିଅ, ଶୁଖେଇ ଦିଅ। ଖାଇନି ଖାଲି ନଷ୍ଟ କରିବେ।
ଏତିକି ଥାଉ। ନଷ୍ଟ କରିବ ସେ, ଥାଉ, ଆମେ ଏତିକି ଚିପି ଦବା।
ଚିପି ଦେଇ ଶୁଖ।
ଉଠ ଉଠ, ଘୁଞ୍ଚ ଘୁଞ୍ଚ, ପଛକୁ
ନା, ତଳକୁ ଉଠାଇ ଦବା। ପାଉଁଶ ମୁଠାଉନୁ।
ଏଇ ବା ପାଉଁଶ କଣ କରିବ?
ଏ ଚିପିବା କେମିତି?
ଏବେ ବନ୍ଦ କରିଦେମି ନା?
ହଁ, ଦିଅ ମତେ ଦିଅ।
ପଡିଯାଇଛି।
ଏଇ ଗୋଟେ।
ଏଇ ତ ମୋବାଇଲ କର ଦେଖ।
ଟିକେ ମୁଁ ଢାଳି ଦିଏ।
ବସ ଗଲା। ଧୋଇଛି ଆପଣ ସେ ଭଲ ସେ ତାକୁ ଭଲସେ ଏକାଥରେ ଧୋଇଦେ ନା, ବାସ ଗୋଡ଼ ହାତଟା ଭଲସେ ଧୋଇ ଗାଧେଇ ଦେବ ଏକାଥରେ, ବାସ ଆଉ ଦିପରୁ ଗାଧେଇ। ଭୋକ ବି ଲାଗିଲାଣି, ଠିଆ ହେଇନି।
ଗାଈ ଭୁଗେ, ଏ ହଉଛି ଗାଈ ଭୁଗେଇଲାଣି, ସେ ହଉଛି ଭୋକ ଲାଗିଲାଣି।
ତ ବୋଉ କହ ଗାଈକୁ ଟିକେ ବାନ୍ଧି ଦେଇକି ଆସିକି ଟିକେ ହାତ ହେଇଯିବ ନା, ସାଙ୍ଗେ ସାଙ୍ଗେ ସରିଯିବ। ତୁମେ ଟିକେ ଗାଈକି ତୁରାଣି ଦେଇକି ଆସୁନ, ଏଇଠି ହାତ ହେଇଯିବ, ସାଙ୍ଗେ ସାଙ୍ଗେ ସରିଯିବ। ଭୋକ ଲାଗିଲାଣି।
ଖାଇଦେବୁ ଯା। ଏଇ କର୍ଣ୍ଣ ସେଠି ଆରିକି ନେଇଯା। ହେଠି କେତେ ହୁଙ୍କୁ କରୁଛି।
ବୋଉ ନହେଲେ ହେଲା ନେଲ।
ସାବୁନ ଲଗେଇ ଆଉଥରେ ଗାଧେଇବୁ। ହେଇ ଆହୁରି କାଦୁଅ ସବୁ ଲାଗିଛି ଏଇଟା। ଏକାଥରେ ଗାଧେଇ ପଡୁ ସାବୁନ ଲଗେଇକି, ବାସ ସରିଯିବ। ଥରେ ଧୋଉଥିବୁ, ଫେର ଥରେ କାଦୁଅ।